ଦିନ ଦ୍ବିପହରରେ ଗଣ୍ଡିବେଡ ନୋଡାଲ ବିଦ୍ୟାଳୟରୁ ଚୋରି। ବାଲେଶ୍ୱର ଖଇରା ବ୍ଲକ ଅନ୍ତର୍ଗତ ଗଣ୍ଡିବେଡ ନୋଡାଲ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ମଲ୍ଲିକ ମହୋଦୟ 26/5/2025 ତାରିଖ ଅପରାହ୍ନ 4 ଘଟିକା ସମୟରେ ଏକ ଜରୁରୀ କାର୍ଯ୍ୟ ପାଇଁ ବିଦ୍ୟାଳୟକୁ ଯାଇଥିଲେ। ଅଫିସ କାର୍ଯ୍ୟ ସାରିବା ପରେ ଅଟଳ ଟିଙ୍କରିଙ୍କ ପ୍ରକୋଷ୍ଠ ଆଡ଼କୁ ବୁଲିଯିବା ବେଳେ ଦେଖିଲେ ଉକ୍ତ ରୁମ୍ର ଗ୍ରିଲ୍ ତାଲା ଭଙ୍ଗା ହୋଇ ତଳେ ପଡ଼ିଛି। ତେଣୁ ତୁରନ୍ତ ଏହି ବିଷୟରେ ଅନ୍ୟ ଶିକ୍ଷକମାନଙ୍କୁ ଜଣାଇଥିଲେ। ଇତିମଧ୍ୟରେ ଉକ୍ତ ବିଦ୍ୟାଳୟର ଜଣେ ଦିଦି ବିଦ୍ୟାଳୟର ଚୋରି ବିଷୟରେ ଅବଗତ କରାଇଥିଲେ କି ଆମ ବିଦ୍ୟାଳୟର କିଛି ଦଶମ ଶ୍ରେଣୀ ପିଲା ଲାପଟପ୍ ଚୋରି କରିଛନ୍ତି ଏବଂ ସେମାନେ ଏ ବିଷୟରେ ପରିଚାଳନା କମିଟି ଓ ଶିକ୍ଷକଙ୍କ ଆଗରେ ସ୍ୱୀକାର କରିଛନ୍ତି। ତେଣୁ ଉକ୍ତ ଘଟଣା ତୁରନ୍ତ ପଦକ୍ଷେପ ପାଇଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମହୋଦୟ ଅଫିସ ଲେଟର ନମ୍ବର 56 26/5/2025 ତାରିଖ ଖଇରା ଥାନା ଆଇଆଇସିଙ୍କୁ ଆବେଦନ କରିଥିଲେ। ଖଇରାରୁ ଅନାଦି ଚରଣ ନାୟକଙ୍କ ରିପୋର୍ଟ, ଶିବଶଙ୍କର ନ୍ୟୁଜ୍।